ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ ଦିନେ ରାନ୍ଧିଥିଲି ଖସି ମାଂସ, ତ ମୁଇଁ ଭିଡ଼ିଓକେ ଛାଡ଼ି ନେଇଥାଇ, ନବରାତ୍ରି ଚଲୁଥିଲା। ତ ମୁଇଁ ଭାବିଲି ଲୋକମାନେ କାଁ କହିମେ ଗୋ ଯେ ଛାଡ଼ବି କହେଁ ବୋଲେ, ତାନୁ ପଛେ ଫେର୍ ମା ଆଉ କହିଲେ କାଁ ହେବା, କିଛି ନି ହୁଏ, ଛାଡ଼ିଦେ କହିଲେ। ଆଉ ସତ୍ କହିଲେ ହେବା, ଆମେ ନବରାତ୍ର ଚଲୁଥିଲେ ବି ଖାଏସୁଁ। ଆମେ ଘରେ ଅଖଣ୍ଡବତୀ ନି ଜଲଉଁ ନବରାତ୍ରର, ତ ସେଥିର୍ଲାଗି ଆମେ ଖାଇଦେସୁଁ। ଆଉ ବହୁତ ଲୋକ ପଚରୁଛନ୍ କି ତମର୍ ଗାଁ କେନେ ଆଉ ଦିଦି କେତେ ପଢ଼ିଛ କହି। ତ ମୁଇଁ ଦିନେ ଗୋଟେ ବ୍ଲଗ୍ଟେ ବନାବି କି ମୁଇଁ କେତେ ପଢ଼ିଛେ, ମୁଇଁ କେନର୍ ହେଁ, ସବୁଟା ବତାବି। ଆଉ ମୁଇଁ କେନ୍ତା କରି ରାନ୍ଧିଥିଲି ଖସି ମାଂସ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଚାଲୁନ୍ ଫେର୍ ଦେଖଉଛେଁ। ଆଉ ମୁଇଁ ଇଟା ପଲେଇ ଆସ୍ଲି କିଚେନ୍ ରୁମ୍। ଆଉ ହେନ୍ତା କଟାଲା ମାଂସ ଆଣିଥିଲେ, ତ ମା ଆଉ ହେଟା ଧୁଇକିରି ଦେଲେ। ତ ଏଛେନ୍ ମୁଇଁ ଇଟାକେ ରାନ୍ଧବି। ଆଉ ଏଇଟା ଗ୍ୟାସ୍ ଥି କଢ଼େଇକେ ବସେଇ ଦେଇଛେ ମୁଇଁ। ଆଉ ଏଥି ମସଲାକେ ଭାଜବାର୍ ଲାଗି ତେଲ୍ ନେବି। ଆଉ ମୁଇଁ ଟିକେ ଖୁବ୍ ତେଲ୍ ନେଇଛେଁ, ଖୁବ୍ ପିଆଜ ମାଂସ ଥି ଦେଇ କହେସନ୍, ତ ଖୁବଟେ ପିଆଜ ମା ଆଉ କାଟି ଦେଇଛନ୍। ଦେଖୁନ୍, ପାଞ୍ଚଟା କେତେ ପିଆଜ ପୁରା କାଟି ଦେଇଛନ୍, ପାଞ୍ଚ ଛଅଟା ବଡ଼ ବଡ଼ଟା। ଆଉ ଏଇଟା ତେଜପତର ଦଉଛେଁ, ତେଲଟା ତପି ଗଲାନ। ଆଉ ମାଂସ ଟିକେ କଞ୍ଚା ମିର୍ଚା ଦେବ କହେସନ୍, ତ କଞ୍ଚା ମିର୍ଚା ଏଇଟା ଖଣା ହେଇଛେ ଟିକେ, ଦେଖୁନ୍, ଖଣି ଖଣିକିରି ଦେସି। ତ ଏଇଟା ପିଆଜ ସଙ୍ଗେ ଭାଜିଦେମା, ଯେନ୍ତା ପିଆଜଟା ଟିକେ ଲାଲ ହେବାର୍ ତକ୍। ଆଉ ଏଥି ମସଲା ଥି ବି ଟିକେ ବାଟିଛେଁ ମୁଇଁ କଞ୍ଚା ମିର୍ଚା, ଟିକେ ଶୁଖ୍ଲା ଶୁଖ୍ଲା ହେଇଯାଇଥିଲା ତ ମିର୍ଚା ମାନେ, ତ ସେଟା ବାଛଲାଟା ବି ଅଧା ମୁଇଁ ମସଲା ଥି ବାଟି ଦେଇଛେଁ। ଆଉ ଏଇଟା ମୋର୍ ମସଲାଟା ରେଡ଼ି ହେଇଗଲାନ, ଦେଖୁନ୍, ବ୍ରାଉନ୍ କଲର୍ ହେଇଗଲାନ ଟିକେ ଟିକେ। ତ ଏଥିକେ ବାଟଲା ମସଲାକେ ଦେଇଦେବି। ବେଶୀ ନି ପୁଣାଏ ମୁଇଁ ପିଆଜକେ, ଏନ୍ତା ଥିବା ଆଉ ମସଲାକେ ଦେମା। ଏଇଟା ଦେଖୁନ୍, ଏଥିକେ ଜିରା ଆଉ ଲେସୁନ୍, କଞ୍ଚା ମିର୍ଚା ଟିକେ ଆଉ ଅଦା ବି ଛୋଟେ ଏଇଟା ବାଟିଥିଲି। ମସଲା ବହରେଇଥିଲି, ଟା କରିଥିଲି, ବାକି ସେଟା ଡିଲିଟ୍ ହେଇଯାଇଥିଲା କାଏଁ ନିଥେଇ, ତ ମୁଇଁ ସେଟା ଭିଡ଼ିଓ ଥି ନି ଡାଲି। ତ ଏଇଟା ବାଟଲା ମସଲାକେ ଦେଇଛେଁ। ଏଇଟା ଅଦା ଲେସୁନ୍ ସେ ପେଷ୍ଟ ମିଲ୍ସି ପକେଟ୍ ବାଲା, ପକେଟ୍ ଗୁଟେ ଫେର୍ ଆନି ଦେଇଥିଲେ, ତ ସେଥିର୍ ବି ଟିକେ ଏଇଟା ମୁଇଁ ବାହାର କରିକିରି ମସଲା ଥି ଭାଜିଦେବି। ଆଉ ଏଥି ହଳଦୀ ଟିକେ ଦେଇଦେମା, ଯେନ୍ତା ଲାଗ୍ବା ଲେଖେ, କଲର୍ ଆସ୍ବା ଲେଖେ। ଆଉ କଞ୍ଚା ମିର୍ଚା ଦେଇକିରି ମସଲାଟା ମାଉଥିଲେ ମାଂସଟା ହେତେ କଲର୍ ନି ଆସେ, ସେଥିର୍ ଲାଗି ମୁଇଁ କଲର୍ ମସଲା ବି ଟିକେ ପଛେକା ଦେଇଦେବି। ଏଇଟା ମସଲା ପୁରା ରେଡ଼ି ହେଇଗଲାନ, ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ, ଲାଲ ଦିଶଲାନ। ତ ପୁରା ମସଲା ଏଇଟା ପୁରା ଭାଜି ହେଇଗଲା, ତ ମୁଇଁ ଏଥିକେ କଲର୍ ମସଲା ଟିକେ ଦେଇଦେବି। ଆଉ ଆଗରୁ ମୁଇଁ କଲର୍ ମସଲାକେ ନି ଦିଏଁ, ଆଗରୁ ଦେଲେ ମସଲାଟା ଭାଜି ହେସିଟା ଜନା ନି ପଡ଼େ, ସେଥିର୍ ଲାଗି ମୁଇଁ ଏଛେନ୍ ଦେବି। ଦେଖୁନ୍, ଏଟା କାଶ୍ମୀରୀ ଚିଲି ପାଉଡ଼ର ହେ, ଟିକେ ଦେବି, ବେଶୀ ନି ଦିଏଁ।
ଏଟାକେ ଘାଣ୍ଟି ଦେବି ଟିକେ। ଏଇଟା ଟମାଟର ଦୁଇଟା ମୁଇଁ କାଟିଥିଲି, ତ ସେଟାକେ ବି ଦେଇଦେବି। ମୁଇଁ ଆଗରୁ ଦେସି ଟମାଟରକେ ଆଉ ଭଲସେ ଟିକେ ମୁଇଁ ଭାଜିଦେବି, ଯେନ୍ତା ଟମାଟରଟା ମସଲା ଟିକେ ସିଝିଯିବା। ଏଇଟା ସ୍ୱାଦ ଅନୁସାରେ ନୁନ୍, ଅନୁମାନ ଥି ଯେନ୍ତା ମୁଇଁ ଖସି ମାଂସ ଯେତେ ଅଛେ, ତ ସେ ଅନୁମାନ ଥି ମୁଇଁ ଏଇଟା ମସଲା ଟିକେ ନୁନ୍କେ ଆଗରୁ ଦେଇ ଦଉଛେଁ, ଯେନ୍ତା ଟମାଟରଟା ବି ହେଥିକେ ନୁନ୍ ଦେଲେ ଜଲ୍ଦି ନ ବିଲିଯିସି। ତାନୁ ଏଇଟା ଟିକେ ଡେରି ଛାଡ଼ିଦେମା। ତାନୁ ଏଇଟା ଟିକେ ଡେରି ଗଲା ଆଉ ଦେଖୁନ୍, ମୋର୍ ଟମାଟରଟା ପୁରା ବିଲି ଯାଇଛେ। ତ ମୁଇଁ ଭଲସେ ଆଉ ଟିକେ ଘାଣ୍ଟି ଦଉଛେଁ, ପାତିଆଥି ଟମାଟର ମନକେ କେଞ୍ଚି ଦଉଛେଁ, ଯେନ୍ତା ମିକ୍ସ ହେଇଯିବା ମସଲାଥି ଟମାଟରଟା। ଆଉ ଏଇଟା ହେଇଗଲାନ, ଦେଖୁନ୍ ତ ଲାଲ ଦିଶୁଛେ ପୁରା। ତ ମୁଇଁ ଏଛେନ୍ ମାଂସକେ ସେଥିକେ ଦେଇଦେବି ମସଲାଥି। ଏଇଟା ଭଲସେ ଟିକେ ଘାଣ୍ଟି ଦେମା, ଯେନ୍ତା ମାଂସ ଥି ମସଲାଟା ପୁରା ସବୁ ମିକ୍ସ ହେଇଯିବା। ଆଉ ତାନୁ ଟିକେ ଟିକେ ପାଣିଟା ମରବା ଯାକର ଭଲସେ ମୁଇଁ ଏଇଟା ଟିକେ ଟିକେ ଢାକନ୍ ଦେଇଥିବି ଟା ଉଘରେ ଉଘରେ କରି ଭାଜିଦେବି। ଏଇଟା ଭଲସେ ଟିକେ ମିକ୍ସ କରିଦଉଛେଁ। ତାନୁ ଏଇଟା ଟିକେ ଡେରି ଅଟକିଦେମା ଢାକନ୍ ଦେଇକିରି, ଯେନ୍ତା ତାର୍ ପାଣିଟା ଅଟବା ତକ୍। ତାନୁ ମୁଇଁ ଏଇଟା କଢ଼େଇ ଢାକନ୍ ଆନୁଛେଁ ଢାପବା ଲାଗି। ତାନୁ ଏଇଟା ଢାପିଦେମା। ତାନୁ ଏଇଟା ଟିକେ ଡେରି ଗଲା, ତ ମୁଇଁ ଢାକନ୍କେ ଉଘରେ କରି ଭଲସେ ଟିକେ ଫେର୍ ଘାଣ୍ଟି ଦେବି। ଦେଖୁନ୍, ପାଏନ୍ ମାନେ ଫେର୍ ଅଟଲାନ, ଫିର୍ ବି ଆଉ ଟିକେ ଭଲସେ ଆଉ ଟିକେ ଘାଣ୍ଟି ଘାଣ୍ଟି ରଖମା। ତାନୁ ପଛେ ମୁଇଁ ଦେବି କୁକର୍ ଥି ଆଉ ସିଟି ମରେଇଦେବି। ଏଇଟା ଦେଖୁନ୍, ଏଇଟା ମଟନ୍ ମସଲା, ମିଟ୍ ମସଲା ଯେନ୍ଟା, ସେଟା ବି ଟିକେ ମୁଇଁ ଦେଇ ଦଉଛେଁ ଟିକେ ଭାଜି ହେଲା ବେଲେ। ଆଉ ଏଟାକେ ଟିକେ ଫେର୍ ଘାଣ୍ଟି କରି ମିଶେଇଦେମା। ଭଲସେ ମିକ୍ସ ହେଇଯିବା। ତ ଏଇଟା ମୁଇଁ ଫେର୍ ଢାକନ୍କେ ଆଉ ଥରେ ଦେଇକିରି ଛାଡ଼ିଦେମା ଟିକେ ଡେରି। ତାନୁ ଫେର୍ ଇଟା ଟିକେ ଡେରି ଗଲା ଆଉ ଫେର୍ ଦେଖୁନ୍, ପୁରା ଭଲସେ ମୁଇଁ ଘାଣ୍ଟି ଦେବି। ଏଇଟା ତାର ଚର୍ବି ମାନେ ଦେଖୁନ୍, ପୁରା ବିଗିଲି ଗଲାନ, ତ କେତେ ତେଲ ଦିଶଲାନ। ତ ମୁଇଁ ଏଛେନ୍ କୁକର୍ ଥି ଦେଇଦେବି। ଏତେ ଡେରି ମୁଇଁ କଢ଼େଇ ଥି ଭାଜଲି, ଏଛେନ୍ କୁକର୍ ଥି ଦେଇକରି 6-7ଟା ସିଟି ମରେଇଦେବି। ଆଉ କୁକର୍ ଥି ଦେଲେ ଜଲ୍ଦି ନୁ ଠିକ୍ ସିଝସି ମାଂସଟା। ତ ମୁଇଁ ଏଇଟା ଏଥିକେ ସବୁକେ ଡେଗେଇ ଦେବି। ଏଇଟା ସବୁ ଡେଗେଇ ସାରିଲାର ବାଦ କଢ଼େଇଥି ଟିକେ ପାଏନ୍ ଦେଇକିରି ଏନ୍ତା ଭାଁରେ ହଲକେଇ ଦେବି ଆଉ ସେ ପାଏନ୍କେ ଫେର୍ କୁକର୍ ଥି ଢାଲି ଦେବି ମସଲା ପାଏନ୍ଟା। ଆଉ ଟିକେ ପାଏନ୍ କୁକର୍ ଥି ଦେଇକରି ଖାପିଦେମା। ଏଇଟା ଖାପିଦେବି ମୁଇଁ। ତାନୁ ଏଇଟା ବସେଇଦେବି ମୁଇଁ ଇଣ୍ଡକ୍ସନ୍ ଥି। ବେଶୀ ଡେରି ନି, ଘାଏକେ ହେଇଯିସି। ତ 6-7ଟା ସିଟି ହେଇଯିବା ବେଲେ ମୁଇଁ ଇଟା ଉତରେଇ ଦେବି। ଏଇଟା ହେଇଗଲାନ। ତ ମୁଇଁ ତାର୍ ଗ୍ୟାସ୍କେ ଭଗେଇ ଦେଇଥିଲି ନ କୁକର୍ର। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇ ଫେର୍ ବସେଇଦେଲି ନ, ଏଦିକେ ଢାଲବି କଢ଼େଇଥି ଫେର୍ ଘାଏ। ଦେଖୁନ୍, ଢାଲିଦେବି। ଆଉ ମୁଇଁ ଖସି ମାଂସ ନି ଖାଏଁ, ଫିର୍ ବି ରାନ୍ଧିଦେସି। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ, ପୁରା ହେଇଗଲାନ ରେଡ଼ି। ତ ଏତେ ଏତେ ଥିବା, ମୁଇଁ ତାକେ ଉତରେଇ ଦେବି। ବେଶୀ ଝୋଲ୍ ନି କରି କି ପୁରା ଶୁଖା ଭଜା ଫେର୍ ନି କରି, ମସ୍ତ ଲଟପଟିଆ। ଆଉ ଏତେ ପାନି ଥିବା, ଆଉ ଟିକେ ଉତରେଇ ଦେବି। ତ ଫେର୍ ଯେତେବେଲେ ଖାଇତେ ଖାଇତେ ଯିମେ ତ ଗରମ କରି କରି ଦିଅ କହେସନ୍। ତ ଧୀରେ ଧୀରେ କରି ପୁରା ପାନିଟା ବି ହେଥିର୍ ଝୋଲ୍ଟା ପୁରା ଅଟି ଯିସି। ଆଉ ଖସି ମାଂସଟା ଥଣ୍ଡା ହେଇଗଲେ ଚର୍ବି ଥିସି, ତ ପୁରା ଖୁବ୍ ତେଲ୍ ତେଲ୍ ହେଇଯିସି, ସେଥିର୍ଲାଗି ଗରମ କରିକିରି ଦିଅ କହେସନ୍। ତ ଯେତେବେଲେ ବି ଯଦି ଟିକେ ଡେରି ଅଟକି ଯିମେ, ଉତରନ୍କେ ନେଇ ଖାଇଲେ ଫେର୍ ଗରମ କରବାର୍କେ ପଡ଼୍ସି, ତ ଅଟି ଯିସି। ସେଥିର୍ଲାଗି ମୁଇଁ ଏତ୍କିରିଆଥି ଉତରଉଛେଁ। ତାନୁ ତାର୍ ଉପରେ କାଟିକିରି ମୁଇଁ ରଖିଥିଲି ଧନିଆ ପତର୍ ଟିକେ, ତ ସେଟାକେ ଦେଇଦେବି। ଆଉ ମୁଇଁ ଇଟା ଦେଇ ସାରିଦେଲି। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ ଯେ। ଏଇଟା ରେଡ଼ି ହେଇଗଲା। ଆଉ ପୁରା ଭଲ୍ ଦିଶୁଛେ, ଦେଖୁନ୍ ପୁରା ପାଖୁ। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓ ଥି, ରହୁଛେଁ, ବାଏ।